ଗଞ୍ଜାମରେ କରୋନା ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ଆଜି ଜିଲ୍ଲାରେ ନୂଆ 29 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଫଳରେ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 118ରେ ପହଞ୍ଚିଛି, ଯାହାକି ରାଜ୍ୟର ମୋଟ ଆକ୍ରାନ୍ତର 33%। ଏଥିମଧ୍ୟରୁ ଆଜି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 117 ଚିକିତ୍ସାଧୀନ ଅଛନ୍ତି। ଗତ ମେ 2 ତାରିଖରେ ଜିଲ୍ଲାରେ ପ୍ରଥମ ଥର ପାଇଁ ଦୁଇଟି ପଜିଟିଭ କେସ୍ ସାମ୍ନାକୁ ଆସିଥିଲା। ସ୍ୱାସ୍ଥ୍ୟ ବିଭାଗର କହିବା ଅନୁସାରେ 4 ଏବଂ 5 ତାରିଖରେ ଆଉ ଗୋଟିଏ ଗୋଟିଏ ଆକ୍ରାନ୍ତ ବାହାରିଥିବା ବେଳେ 6 ତାରିଖରେ 17ଟି, 7ରେ 26, 8 ତାରିଖରେ 36, 9 ତାରିଖରେ 35ଟି କେସ୍ ସାମ୍ନାକୁ ଆସିଛି। ଅଧିକ ମାମଲା ଜିଲ୍ଲା ପ୍ରଶାସନ ପାଇଁ ଚିନ୍ତାର କାରଣ ସାଜିଥିବା ବେଳେ ଆଶ୍ୱସ୍ତିର ବିଷୟ, ସମସ୍ତ ଆକ୍ରାନ୍ତ କ୍ୱାରେଣ୍ଟାଇନ୍ରେ ଥିଲେ।
ଏସବୁ ସୁରତ ପାଟାରେ ଯେଉଁ ଫେରିଛନ୍ତି ପ୍ରବାସୀ ଓଡ଼ିଆ ଅଛନ୍ତି और ବର୍ତ୍ତମାନ ତାଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଛି। ତ କ୍ୱାରେଣ୍ଟାଇନ୍ ସେଣ୍ଟରର ସବୁ ସୁରକ୍ଷା କଡ଼ାକଡ଼ି କରାଯାଇଛି, ତ କିଏ ବାହାରେ ଯିବ ନାହିଁ। ତ ଆମ ଗଞ୍ଜାମର ଲୋକ ଡରିବା ଆବଶ୍ୟକ ନାହିଁ। ଆମେ ଖାଲି ସୋସିଆଲ ଡିଷ୍ଟାନ୍ସିଂ ଷ୍ଟ୍ରିକ୍ଟଲି ଫଲୋ କରିବେ, ମାନେ ମାସ୍କ ପିନ୍ଧିବେ। ଯେତେବେଳେ ଆମେ କିଛି କିଣିବା ପାଇଁ ଯିବେ ତ ସୋସିଆଲ ଡିଷ୍ଟାନ୍ସିଂ 2 ମିଟର ଡିଷ୍ଟାନ୍ସ ରଖିକି ଆମେ ବିହେଭିୟର କରିବେ, ଚାଲିବେ। ତ ଏସବୁ କାମକୁ ଆମେ ଟିକେ ଅଞ୍ଜାମ ଦେବେ ତ ଆମକୁ ଡରିବା ବିଲକୁଲ ଆବଶ୍ୟକତା ନାହିଁ।
ବ୍ରହ୍ମପୁରରେ ପୋଲିସ ଡିଜି ଅଭୟ। କରୋନା ମୁକାବିଲା ନେଇ ଗଞ୍ଜାମର ସ୍ଥିତି ପରଖିଛନ୍ତି ପୋଲିସ ଡିଜି। ବ୍ରହ୍ମପୁରସ୍ଥିତ ଡିଆଇଜିଙ୍କ କାର୍ଯ୍ୟାଳୟରେ ଡିଜିପିଙ୍କ ଅଧ୍ୟକ୍ଷତାରେ ହୋଇଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଡିଆଇଜି ସତ୍ୟବ୍ରତ ଭୋଇ, ଗଞ୍ଜାମ ଏସ୍ପି ବ୍ରିଜେଶ କୁମାର ରାୟ, ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ଉପସ୍ଥିତ ରହି ସମୀକ୍ଷା କରିଛନ୍ତି ଡିଜିପି। ବୈଠକ ପରେ ଜିଲ୍ଲାର ବିଭିନ୍ନ ସ୍ଥାନକୁ ଯିବେ ପୋଲିସ ଡିଜି। ସେପଟେ ଗ୍ରାଉଣ୍ଡରେ ସ୍ୱାସ୍ଥ୍ୟସେବା ନିର୍ଦ୍ଦେଶକ ସେ 7 ଜଣିଆ ଟିମ୍ର ନେତୃତ୍ୱ ନେଉଛନ୍ତି। ଟିମ୍ରେ ଅଛନ୍ତି WHO, ICMR ଏବଂ ଆର୍ଏମ୍ଆର୍ସିର ସଦସ୍ୟ। ସର୍ଭେଲାନ୍ସ ଓ ସ୍ୱାସ୍ଥ୍ୟସେବା କାର୍ଯ୍ୟ ତଦାରଖ କରୁଛନ୍ତି ଟିମ୍। ଏମ୍କେସିଜି ମେଡିକାଲ ଟିମ୍ ମଧ୍ୟ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ପୂର୍ବରୁ ଜିଲ୍ଲା ପାଇଁ 5 ଜଣ ଓଏସ୍କୁ ଦାୟିତ୍ୱ ଦିଆଯାଇଥିଲା ଏବଂ ପରେ 3 ଜଣ ଯୁବ ଆଇଏଏସ୍ ପି ଅନ୍ୱେଷା ରେଡ୍ଡି, ପାଟିଲ ଆଶିଷ ଈଶ୍ୱର ଏବଂ ହେମକାନ୍ତ ସାଏ ଗଞ୍ଜାମ ଯାଇଛନ୍ତି।
ଆଜି ଡିଜି ଗସ୍ତ କରିଛନ୍ତି ଆଉ ବ୍ରହ୍ମପୁର ଆମ ଡିଆଇଜି ଅଫିସରେ ଦୁଇ ଏସ୍ପି ଆଉ ଆମ ଆଲୋଚନା ହେଇଛି ଯେ ବେସିକାଲି ଆମର ଡେଭଲପମେଣ୍ଟ ପ୍ଲାନ୍ ଯେଉଁଟା ଅଛି, ତ ରେଲୱେ ଷ୍ଟେସନରେ, ଟିଏମ୍ସିରେ, ବର୍ଡ଼ର ଚେକ୍ ପୋଷ୍ଟରେ କେମିତି ଡେଭଲପମେଣ୍ଟ ହେବ, କେମିତି ତାର ଉପରେ ରହିବ, ଆଉ କୋଭିଡ଼ ମୁକାବିଲା କେମିତି କରାଯାଇପାରିବ, ପୋଲିସ ପର୍ସନାଲ କେମିତି ପ୍ରିକସନ୍ ନେବେ, କେମିତି ତାଙ୍କର ଟିଏମ୍ସିର ଡିସିପ୍ଲିନ୍ ମେଣ୍ଟେନ୍ ହେବ, ଏସବୁ ବିଷୟରେ ଡିସିସନ୍ ହେଇଛି। କିନ୍ତୁ ବର୍ତ୍ତମାନ ତ ଆମର ଏଠି ଆଲୋଚନା ହେଇଛି ଆଉ ସେ ବର୍ଡ଼ର ଚେକ୍ ପୋଷ୍ଟ ଭିଜିଟ୍ କରିବେ ଡିଜି, ଆଉ ତାପରେ ଯଦି ହେବ ଆମେ ତାଙ୍କର ଯେଉଁଠିକି ଯଦି କିଛି ଦରକାର ଯଦି ଥିବ ସେଟା ଭିଜିଟ୍। କ୍ୱାରେଣ୍ଟାଇନ୍ ହୋମ୍ ସେଣ୍ଟରରେ କିଛି ଜାଗାରେ ଆମର ଷ୍ଟାଟିକ୍ ବି ଦିଆହେଇଛି ଏବଂ ମୋବାଇଲ ପାଟ୍ରୋଲିଂ ଦିଆହେଇଛି, ଆଉ ଏଏସି ମାନେ ତାଙ୍କର କନଷ୍ଟାଣ୍ଟ ତାଙ୍କର ପାଟ୍ରୋଲିଂ କରୁଛନ୍ତି। କେମିତି ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇପାରିବ ସେଥିପାଇଁ ସମସ୍ତେ ଏସ୍ପି ବି ଚେଷ୍ଟା କରୁଛନ୍ତି।
ସେପଟେ ଗଞ୍ଜାମ ଜିଲ୍ଲାରେ କରୋନା ସ୍ଥିତି ନେଇ ସମୀକ୍ଷା କରିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଜିଲ୍ଲାର ସ୍ଥିତି ନେଇ ଜିଲ୍ଲାପାଳ, ମନ୍ତ୍ରୀ ଓ ବିଧାୟକଙ୍କ ସହିତ ଭିଡିଓ କନଫରେନ୍ସିଂ ଜରିଆରେ ଆଲୋଚନା କରିଛନ୍ତି। ଗଞ୍ଜାମରେ ଆଉ ଏକ କୋଭିଡ ହସ୍ପିଟାଲ କରିବା ପାଇଁ ଜିଲ୍ଲାପାଳଙ୍କୁ ପ୍ରସ୍ତାବ ଦେଇଛନ୍ତି ବାଚସ୍ପତି। ଏବେ ଦୁଇ ବିଶିଷ୍ଟ ଏକ କୋଭିଡ ହସ୍ପିଟାଲ ଥିବାବେଳେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି। ଆକ୍ରାନ୍ତଙ୍କ ସଂଖ୍ୟାରେ ପହଞ୍ଚିଥିବା ବେଳେ ଆଗକୁ ଆହୁରି ବଢ଼ିବାର ସମ୍ଭାବନା ଅଛି। ତେଣୁ ଆଉ ଏକ କୋଭିଡ ହସ୍ପିଟାଲର ଆବଶ୍ୟକତା ଥିବାରୁ ତୁରନ୍ତ ଏହାକୁ ପ୍ରସ୍ତୁତ କରିବା ପାଇଁ ଜିଲ୍ଲାପାଳଙ୍କୁ କୁହାଯାଇଛି। ଅନ୍ୟପଟେ ଗାଁ ଭିତରେ ଥିବା କ୍ୱାରେଣ୍ଟାଇନ୍ ସେଣ୍ଟରଗୁଡ଼ିକୁ ସ୍ଥାନାନ୍ତର କରି ଗାଁଠୁ ଦୂରରେ ଥିବା ବନ୍ଦ ରହିଥିବା ଘରୋଇ ଶିକ୍ଷାନୁଷ୍ଠାନରେ ଖୋଲିବା ପାଇଁ ପ୍ରସ୍ତାବ ଦିଆଯାଇଛି। ତେବେ କରୋନା ଜିଲ୍ଲାରେ ପ୍ରସ୍ତୁତି ନେଇ ସନ୍ତୋଷ ପ୍ରକାଶ କରିଛନ୍ତି ବାଚସ୍ପତି। ମହାରାଷ୍ଟ୍ରରୁ ପ୍ରବାସୀଙ୍କୁ ନେଇ ବଲାଙ୍ଗୀରରେ ପହଞ୍ଚିଲା ଟ୍ରେନ୍। 28ଟି ଜିଲ୍ଲାର ପ୍ରାୟ 1200 ଲୋକଙ୍କୁ ନେଇ ଟିଟିଲାଗଡ଼ରେ ଟ୍ରେନ୍ ପହଞ୍ଚିଛି। ସେପଟେ ସେମାନଙ୍କ ନିଜ ନିଜ ଜିଲ୍ଲାକୁ ପଠାଇବା ପାଇଁ ବ୍ୟବସ୍ଥା କରାଯାଇଛି। ସମସ୍ତ ପ୍ରବାସୀ ଶ୍ରମିକଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯିବ। ଏଥିପାଇଁ ଟିଟିଲାଗଡ଼ ସହରରେ କର୍ଫ୍ୟୁ ଜାରି କରାଯାଇଛି। ସକାଳ 9ଟାରୁ କର୍ଫ୍ୟୁ ଆରମ୍ଭ ହୋଇଛି, ରାତି 12ଟା ଯାଏ ବଳବତ୍ତର ରହିବ କର୍ଫ୍ୟୁ। ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଟିଟିଲାଗଡ଼ରେ ଟ୍ରେନ୍ ପହଞ୍ଚିଛି। 28ଟି ଜିଲ୍ଲାର ପ୍ରାୟ 1200 ଲୋକଙ୍କୁ ନେଇ ଟିଟିଲାଗଡ଼ରେ ଟ୍ରେନ୍ ପହଞ୍ଚିଛି। ବଲାଙ୍ଗୀରରେ ପହଞ୍ଚିଲା ପ୍ରବାସୀଙ୍କୁ ନେଇ ଟ୍ରେନ୍। ସେପଟେ ଜିଲ୍ଲାରେ ନିଶ୍ଚିତ ଭାବରେ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ନିଜ ନିଜ ଜିଲ୍ଲାକୁ ପଠାଇବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଚନ୍ଦ୍ରଭାନୁ ବୋଲଣା। ଚନ୍ଦ୍ରଭାନୁ, କ'ଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ?
ଦେଖନ୍ତୁ, ବର୍ତ୍ତମାନ ତାଜା ଚିତ୍ର ହେଉଛି ଯେ ଗଞ୍ଜାମ ଜିଲ୍ଲାର ଶ୍ରମିକମାନଙ୍କୁ ପ୍ରଥମ କରି ସେମାନଙ୍କର ଜିଲ୍ଲାକୁ ପଠାଯାଉଛି। ପ୍ରଥମ ଥର୍ମାଲ ସ୍କ୍ରିନିଂ କରାଯାଉଛି। ସ୍କାନିଂ କରା ସରିଲା ପରେ ସେମାନଙ୍କୁ ସେମାନଙ୍କର ବସ୍ ବସାଯାଉଛି। ପ୍ରତ୍ୟେକ ଶ୍ରମିକଙ୍କୁ ଦୁଇ ଦୁଇଟି ଖାଦ୍ୟ ପୁଡ଼ିଆ ଏବଂ ପାଣି ବୋତଲ ସହିତ ସେମାନଙ୍କୁ ପଠାଯାଉଥିବାର ଦେଖିବାକୁ ମିଳୁଛି। ୟା ପରେ ପରେ ପ୍ରତ୍ୟେକ ଜିଲ୍ଲାର ଶ୍ରମିକମାନଙ୍କୁ କ୍ରମାଗତ ଭାବରେ ସେମାନଙ୍କୁ ବଗିରୁ ଓହ୍ଲାଯିବ ଏବଂ ବଗିରୁ ଓହ୍ଲାଗଲା ପରେ ସେମାନଙ୍କର ଥର୍ମାଲ ସ୍କାନିଂ କରାଗଲା ପରେ ହିଁ ତାଙ୍କୁ ସେମାନଙ୍କର ନିର୍ଦ୍ଦିଷ୍ଟ ବସ୍ରେ ବସାଯିବ ଏବଂ ତାଙ୍କର ଗନ୍ତବ୍ୟ ସ୍ଥଳକୁ ଛଡ଼ାଯିବ। ଏହା ପୂର୍ବରୁ ଯେଭଳି ଭାବରେ ସେମାନେ ମୁହଁରେ ମାସ୍କ ପିନ୍ଧିବେ, ହାତରେ ସାନିଟାଇଜର ବ୍ୟବହାର କରିବେ ଏବଂ ସୋସିଆଲ ଡିଷ୍ଟାନ୍ସରେ ବସିବେ, ୟାକୁ ନେଇ ଜିଲ୍ଲା ପ୍ରଶାସନ ଖୁବ ଯତ୍ନବାନ ହୋଇଥିବାର ଦେଖିବାକୁ ମିଳୁଛି।
ଚନ୍ଦ୍ରଭାନୁ, ଜାଣିବାକୁ ଚାହିଁବୁ କି ବର୍ତ୍ତମାନ ସେଠାରେ କୌଣସି ଉଚ୍ଚପଦସ୍ଥ ଅଧିକାରୀ ବର୍ତ୍ତମାନ ଅଛନ୍ତି ଏବଂ ନିଶ୍ଚିତ ଭାବରେ କ'ଣ ସବୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି? ନିଶ୍ଚିତ ଭାବରେ ଆପଣ କହୁଛନ୍ତି କି ଥର୍ମାଲ ସ୍କ୍ରିନିଂ କରାଯିବ, ତାପରେ ବିଭିନ୍ନ ସ୍ଥାନକୁ ପଠାଯିବ, କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯିବ। କ'ଣ ସବୁ ବର୍ତ୍ତମାନ ପ୍ଲାନିଂ କରୁଛି ପ୍ରଶାସନ?
ଦେଖନ୍ତୁ, ଗତକାଲି ଠାରୁ ହିଁ ବଲାଙ୍ଗୀର ଜିଲ୍ଲାପାଳ ଏବଂ ଏସପି ଏଠି ଡେରା ପକାଇଛନ୍ତି। ପ୍ରତ୍ୟେକ ଶ୍ରମିକ ସେମାନଙ୍କର ଗନ୍ତବ୍ୟ ସ୍ଥଳରେ ପହଞ୍ଚାଇବା ମୁଖ୍ୟ ଦାୟିତ୍ୱ ରହିଛି। ଯେହେତୁ ପ୍ରଥମ ଥର ପାଇଁ ଜିଲ୍ଲାକୁ ଗୋଟିଏ ପ୍ରବାସୀ ଓଡ଼ିଆ ମାନଙ୍କର ଗାଡି ପହଞ୍ଚିଛି, ସେମାନଙ୍କୁ ସେମାନଙ୍କର ଘର ପହଞ୍ଚାଇବା ଲକ୍ଷ୍ୟ ନେଇ ଜିଲ୍ଲା ପ୍ରଶାସନ ଏହାକୁ ଚ୍ୟାଲେଞ୍ଜ ଭାବେ ଗ୍ରହଣ କରିଛି। ପ୍ରତ୍ୟେକ ଜିଲ୍ଲା ପାଇଁ ଗୋଟିଏ ଅଲଗା ଅଲଗା ଅଭ୍ୟର୍ଥନା କକ୍ଷ କରାଯାଇଛି। ସେଠାରେ ସେମାନଙ୍କର କାଗଜପତ୍ର ଦାଖଲ ହେଉଛି, ସେମାନଙ୍କୁ ହାତରେ ସାନିଟାଇଜର ଦେଉଛନ୍ତି, ଖାଦ୍ୟ ପୁଡ଼ିଆ ଦେଉଛନ୍ତି ଏବଂ ତାପରେ ସେମାନଙ୍କୁ ବସରେ ବସାଉଥିବାର ଆମେ ଦେଖିବାକୁ ପାଉଛୁ।
ତେବେ ଏକ୍ଜାକ୍ଟଲି କେତେ ଜଣ ଶ୍ରମିକ ଏହି ଟ୍ରେନରେ ଆସିଛନ୍ତି? ବିଶେଷ କରିକି ବଲାଙ୍ଗୀର ଜିଲ୍ଲାର କେତେ ଜଣ ରହିଛନ୍ତି ପ୍ରବାସୀ ଓଡ଼ିଆ?
ଯାହା ଆମକୁ କିଛି ସମୟ ଆଗରୁ ଉପଜିଲ୍ଲାପାଳ ସୂଚନା ଦଉଥିଲେ, 203 ଜଣ ରହିଛନ୍ତି ବଲାଙ୍ଗୀର ଜିଲ୍ଲାର ଏବଂ ଯଦି ଟିଟଲାଗଡ଼ ଉପଖଣ୍ଡ କଥା କହିବେ 60ରୁ 70 ଶ୍ରମିକ ରହିଛନ୍ତି। ୟା ବ୍ୟତୀତ ଯଦି କହିବି ପ୍ରାୟ 28ଟି ଜିଲ୍ଲାର 1200 ଖଣ୍ଡେ ଶ୍ରମିକ ଥିବାର ସୂଚନା ମିଳୁଛି।
ତେବେ ଚନ୍ଦ୍ରଭାନୁ, ସମସ୍ତ ଶ୍ରମିକ ସେଠାରୁ ବସ୍ ଯୋଗେ ଯିବେ ନା ସେ ନେଇ କ'ଣ ସବୁ ବ୍ୟବସ୍ଥା କରାଯିବ, ସେ ନେଇ କ'ଣ ସୂଚନା ରହିଛି?
ନିଶ୍ଚିତ ଭାବରେ ସମସ୍ତଙ୍କୁ ବସରେ ହିଁ ପଠାଯାଉଛି। ସବୁ ଜିଲ୍ଲାର ନୋଡାଲ ଅଫିସର ମାନେ ଆସିଛନ୍ତି ଏବଂ ସେମାନଙ୍କର ଅଧିକାରୀ ଶ୍ରମିକ ମାନଙ୍କର ଗୋଟେ ପଞ୍ଜୀକରଣ ତାଲିକା ଧରି ବସିଛନ୍ତି। ସେମାନଙ୍କୁ ବସରେ ବସାଇବା ପରେ ନୋଡାଲ ଅଧିକାରୀ ତାଙ୍କୁ ପାଇଲଟିଂ କରି ନେବାର ସୂଚନା ମିଳୁଛି।
ଯେହେତୁ ଚନ୍ଦ୍ରଭାନୁ, ସେମାନେ ସବୁଠାରୁ ବେଶୀ ଆଫେକ୍ଟେଡ ରାଜ୍ୟ ମହାରାଷ୍ଟ୍ରରୁ ଆସିଛନ୍ତି, ତ ନିଶ୍ଚିତ ଭାବରେ ବସ୍ରେ ଯିବାବେଳେ କିଭଳି ସୋସିଆଲ ଡିଷ୍ଟାନ୍ସକୁ, ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯିବ, ତାପରେ କିଭଳି ନଜର ରଖାଯାଇଛି?
ନିଶ୍ଚିତ ଭାବରେ ସୋସିଆଲ ଡିଷ୍ଟାନ୍ସ କଥା ଯେହେତୁ ଛାଡି ଛାଡି ସେମାନେ ଠିଆ ଉଠିବେ, ଧାଡିରେ ଠିଆ ଉଠିବେ, କିଛି ଦୂରତାରେ ଠିଆ ଉଠିବେ, ତାପରେ ସେମାନଙ୍କର ହାତ ସାନିଟାଇଜର କରାଯାଉଛି, ଖାଦ୍ୟ ପୁଡ଼ିଆ ଦିଆଯାଉଛି। ତେଣୁ ସୋସିଆଲ ଡିଷ୍ଟାନ୍ସିଂ କଥାକୁ ଅଧିକ ଗୁରୁତ୍ୱ ଦିଆଯାଉଛି।
ସୋସିଆଲ ଡିଷ୍ଟାନ୍ସକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ଏ ହେଉଛି ସେଇ ଚିତ୍ର, ପ୍ରଥମ ଚିତ୍ର ଆପଣ ଦେଖିପାରୁଛନ୍ତି। ନ୍ୟୁଜ୍ 18 ଆମେ ଆପଣଙ୍କୁ ଦେଖାଉଛୁ, ପ୍ରବାସୀଙ୍କୁ ଧରି ବଲାଙ୍ଗୀରରେ ଟ୍ରେନ୍ ପହଞ୍ଚିଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଧନ୍ୟବାଦ ଚନ୍ଦ୍ରଭାନୁ ଆପଣଙ୍କ ସମସ୍ତ ସୂଚନା ପାଇଁ। ରାଜ୍ୟରେ ଆଉ 58ଟି କରୋନା ପଜିଟିଭ। ଗୋଟିଏ ଦିନରେ ସର୍ବାଧିକ ସଂକ୍ରମିତ ଚିହ୍ନଟ ସହିତ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 352କୁ ବୃଦ୍ଧି ପାଇଛି। 20ତମ ଜିଲ୍ଲା ଭାବରେ ଅନୁଗୁଳକୁ ଛୁଇଁଛି କରୋନା। ନୂଆ 58 କେସ୍ ମଧ୍ୟରୁ ଗଞ୍ଜାମରେ 29 ସୁରତ ଫେରନ୍ତା, ବାଲେଶ୍ୱର 15 ଆକ୍ରାନ୍ତଙ୍କ ମଧ୍ୟରୁ 5 କର୍ଣ୍ଣାଟକ ଏବଂ 10 ପଶ୍ଚିମବଙ୍ଗ ଫେରନ୍ତା ହୋଇଥିବା ବେଳେ ଅନୁଗୁଳର 13 ଆକ୍ରାନ୍ତଙ୍କ ମଧ୍ୟରୁ 11 ସୁରତ ଏବଂ ଜଣେ ମହାରାଷ୍ଟ୍ର ଫେରନ୍ତା। ବାଲେଶ୍ୱର ସମସ୍ତ ପଜିଟିଭ ଭୋଗରାଇ ବ୍ଲକର, ସମସ୍ତେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହୁଥିଲେ। ସେହିପରି ମୟୂରଭଞ୍ଜ ଜିଲ୍ଲାର ନୂଆ ପଜିଟିଭ ସୁରତ ଫେରନ୍ତା ଏବଂ ଗୋଟିଏ ନୂଆ କେସ୍କୁ ଛାଡ଼ି ବାକି ସମସ୍ତେ କ୍ୱାରେଣ୍ଟାଇନ୍ରେ ଥିବା ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜିର ମାମଲାକୁ ମିଶାଇ ଗଞ୍ଜାମରେ ଆକ୍ରାନ୍ତଙ୍କ ସଂଖ୍ୟା 118ରେ ପହଞ୍ଚିଥିବା ବେଳେ ଏଥିମଧ୍ୟରୁ ଆଜି ଜଣଙ୍କର ମୃତ୍ୟୁ ହୋଇଛି। ଏହା ରାଜ୍ୟର ତୃତୀୟ କରୋନା ମୃତ୍ୟୁ। ସେହିପରି ଆକ୍ରାନ୍ତଙ୍କ ସଂଖ୍ୟା ବାଲେଶ୍ୱରରେ 42, ମୟୂରଭଞ୍ଜରେ 8କୁ ବୃଦ୍ଧି ପାଇଛି। ସେପଟେ 24 ଘଣ୍ଟାରେ ରାଜ୍ୟରେ ଟେଷ୍ଟ କରାଯାଇଛି 3458ଟି ସାମ୍ପୁଲ। ଏହାକୁ ମିଶାଇ ରାଜ୍ୟରେ ସମୁଦାୟ 59,780 ସାମ୍ପୁଲ ଟେଷ୍ଟ ହୋଇସାରିଛି। କରୋନାକୁ ନେଇ ସବୁଠି ଭୟ। ଏହି ପରିସ୍ଥିତିରେ ଆମେରିକାରେ ଥିବା ଓଡ଼ିଆଙ୍କ ସହିତ ଭିଡିଓ କନଫରେନ୍ସିଂ ଜରିଆରେ କଥା ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କରୋନା ପରେ ଓଡ଼ିଶାର ବିକାଶ ପାଇଁ ନୂଆ ସମ୍ଭାବନା ସୃଷ୍ଟି ହେବ। ଓଡ଼ିଶାକୁ ଶିଖରକୁ ନେବା ପାଇଁ କାମ କରିବାକୁ ଧର୍ମେନ୍ଦ୍ର ପ୍ରଧାନ ଆହ୍ୱାନ ଦେଇଛନ୍ତି। ଭାରତ ତଥା ଆମେରିକାରେ ଓଡ଼ିଆମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଛନ୍ତି। ଭାରତ ସହିତ ଓଡ଼ିଶା ପାଇଁ ପୁଞ୍ଜିନିବେଶ ଏବଂ ବିକାଶର ସମ୍ଭାବନା ଆଣିହେବ। ଏଥିପାଇଁ ସମସ୍ତଙ୍କୁ ଉଦ୍ୟମ କରିବାକୁ ଆହ୍ୱାନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେହିପରି ଓଡ଼ିଶାର ବିକାଶ ନେଇ ସହଯୋଗର ହାତ ବଢ଼ାଇବା ପାଇଁ ଓଡ଼ିଆମାନେ ସହମତି ଜଣାଇଛନ୍ତି। କରୋନା ମୁକାବିଲାରେ କେନ୍ଦ୍ର ଓ ରାଜ୍ୟର ପଦକ୍ଷେପକୁ ପ୍ରଶଂସା କରିଛନ୍ତି ପ୍ରବାସୀ ଓଡ଼ିଆ।
ଯିଏ ଯୋଉଠିକି ଯାଉ, ଭାରତକୁ ଇନଭେଷ୍ଟମେଣ୍ଟ ଆସୁ, ଆମ ସମସ୍ତଙ୍କୁ ଭଲ ଲାଗିବ ଯେ ଆମେ ତାକୁ ଭିତରେ ଓଡ଼ିଶାକୁ ଟିକେ ନେଇ ଆସିପାରିବା। ଓଡ଼ିଶାରେ ଯୋଉଟା ଶ୍ରୀକାନ୍ତ ଭାଇ କହୁଥିଲେ ଯେ ଆମକୁ ଜବ୍ ଅପରଚ୍ୟୁନିଟି ତିଆରି କରିବା ପାଇଁ ପଡିବ, ମୋର ପୁରା ବିଶ୍ୱାସ ଆମେ ସମସ୍ତେ ହାତ ଲଗେଇଲେ ଏଇଟା ମୁଁ ରାଜି।
That I was thinking that how these people could think ahead of even Trump, which they, Trump Sarkar, they could not think of that.
ଆମେ ସମସ୍ତେ ମିଶିକି ଗୋଟେ ବଡ ଗ୍ଲୋବାଲ କମ୍ୟୁନିଟିକୁ ସ୍ପେସିଫିକ ଅମୁକ କମ୍ପାନୀ ଅମୁକ ବନେଇବା ପାଇଁ ଆସିବ, ତାକୁ ୟା ସାଙ୍ଗରେ କଥା ହେବା ଦରକାର। ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଆଉ ଗୁରୁ ବାବୁ ଆମର ଅଛନ୍ତି ଦିଲ୍ଲୀରେ, ଇନଭେଷ୍ଟମେଣ୍ଟର ଇନଚାର୍ଜ ସିଏ। ଗୁରୁ ବାବୁଙ୍କ ଅଫିସରେ କୋଅର୍ଡିନେଟ କରିକି ଆମେ ସ୍ପେସିଫିକ ଆପଣମାନଙ୍କ କଣ୍ଟାକ୍ଟରେ ଆଗ ପ୍ରାୟୋରିଟି ଓଡ଼ିଶାକୁ ଦିଅନ୍ତୁ। ଭାରତ ବର୍ଷକୁ କୋଉଠି ଦେଲେ ବି welcome, କିଛି ଅସୁବିଧା ନାହିଁ। ଭାରତକୁ ଆସିଲେ ଚଳିବ, ଓଡ଼ିଶାକୁ ଆସିଲେ ଆମେ ସମସ୍ତଙ୍କର ଦାୟିତ୍ୱ ଟିକେ ଅଧିକା, ଆମେ ଟିକେ ଆମ ସମସ୍ତଙ୍କୁ ଭଲ ଲାଗିବ। ଆଉ ଆମେ ଯଦି ଗୁରୁ ବାବୁ ମୁଁ ଆମେ ଥାଉ ଥାଉ ଆପଣମାନେ ଓଡ଼ିଶାକୁ ପଠେଇବେନି, ଆଉ କେବେ ପଠେଇବେ? ନିଶା ସାଙ୍ଗେ ମୁଁ କଥା ହେବି, ତାଙ୍କୁ ବି ଆମେ ଏଥିରେ ଯୋଡ଼ିବା। ଆମେ ସମସ୍ତେ ମିଶି ଗୋଟେ ଓଡ଼ିଶାକୁ ବଡ଼ ବନେଇବାର ଆମେ ପ୍ରଚେଷ୍ଟା କରୁ। ପ୍ରଭୁ ଆମକୁ ଗୋଟେ ବଡ଼ କଳ୍ପନା ଦେବେ, ସାହସ ଦେବେ, ଏଇଟା ମୋର ପୁରା ବିଶ୍ୱାସ।
ଓଡ଼ିଶା ଫେରୁଥିବା ପ୍ରବାସୀଙ୍କ ଦାୟିତ୍ୱ ନେବାକୁ ପଞ୍ଚାୟତର ସରପଞ୍ଚଙ୍କୁ ଅନୁରୋଧ କଲେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। ରାଜ୍ୟର 6798 ଜଣ ନିର୍ବାଚିତ ପଞ୍ଚାୟତ ସ୍ତରର ଜନପ୍ରତିନିଧିଙ୍କୁ ଏହି ଅନୁରୋଧ କରିଛନ୍ତି ସମୀର ମହାନ୍ତି। ଓଡ଼ିଶା ଫେରୁଥିବା ପ୍ରବାସୀମାନେ ଯେପରି ହଇରାଣ ନ ହୁଅନ୍ତି ଏବଂ ସେମାନଙ୍କୁ ଯେପରି ସବୁ ପ୍ରକାର ସୁବିଧା ଉପଲବ୍ଧ ହେବ, ସେ ନେଇ ସରପଞ୍ଚମାନେ ସେମାନଙ୍କର ଦାୟିତ୍ୱ ନିର୍ବାହ କରିବାକୁ ସମୀର ମହାନ୍ତି କହିଛନ୍ତି।
ଓଡ଼ିଶାବାସୀ ବିଗତ ଦିନରେ ଭାରତୀୟ ଜନତା ପାର୍ଟିକୁ ଯେଉଁ ପଞ୍ଚାୟତ ନିର୍ବାଚନ ସମୟରେ ଯେଉଁ ଦାୟିତ୍ୱ ଅର୍ପଣ କରିଥିଲେ, ବ୍ୟାପକ ମାତ୍ରାରେ ଜନସମର୍ଥନ ଦେଇଥିଲେ, ଆଜି ଏ ସମୟରେ ଆମ ସମସ୍ତଙ୍କର ଦାୟିତ୍ୱ, ପଞ୍ଚାୟତର ଜନପ୍ରତିନିଧିମାନଙ୍କର ଦାୟିତ୍ୱ ତାକୁ ସୁଚାରୁ ରୂପେ ସମ୍ପନ୍ନ କରିବା। ତ ସେ ଦୃଷ୍ଟିରୁ ମୁଁ ଭାରତୀୟ ଜନତା ପାର୍ଟିର ସମସ୍ତ ୱାର୍ଡ଼ ମେମ୍ବରଠୁ ଜିଲ୍ଲା ପରିଷଦର ଅଧ୍ୟକ୍ଷ ପର୍ଯ୍ୟନ୍ତ ନିବେଦନ କରୁଛି, ଏ କାର୍ଯ୍ୟକୁ ସୁଚାରୁ ରୂପେ ଆନ୍ତରିକତାର ସହ ସରକାରଙ୍କର ନିୟମ କାନୁନକୁ ମାନି ଏ କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ।
ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ସ୍ୱାଗତ। ରଥଖଳାରେ ତୁମ୍ବରେ ବିନ୍ଧ ଅନୁକୂଳ ପରେ 16ଟି ଅର ସଂଯୋଗ ପାଇଁ ଆରମ୍ଭ ହୋଇଛି କାର୍ଯ୍ୟ। ପ୍ରତିଟି ତୁମ୍ବରେ 16 ଯୋଡ଼ା ବିନ୍ଧ କରାଯାଉଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ଆଗ 6ଟି ତୁମ୍ବକୁ ପ୍ରସ୍ତୁତ କରି ଚକ ନିର୍ମାଣ ପାଇଁ ପ୍ରକ୍ରିୟା ଚାଲିଛି। ସେପଟେ ରଥଖଳାରେ ଆଜି କରାଯାଇଛି ସ୍ୱାସ୍ଥ୍ୟ ପରୀକ୍ଷା। ସମସ୍ତ ମହାରଣା, ଭୋଇ ଓ ରୂପକାର କମାର ସେବକମାନଙ୍କର ରଥଖଳାରେ ମେଡିକାଲର ଏକ ଟିମ୍ ଦ୍ୱାରା ଥର୍ମାଲ ସ୍କ୍ରିନିଂ କରାଯାଇଛି। ଏଥିସହିତ ସମସ୍ତଙ୍କର ସ୍ୱାସ୍ଥ୍ୟଗତ ସମସ୍ୟାର ତଥ୍ୟ ସଂଗ୍ରହ କରି ସିଡିଏମ୍ଓଙ୍କୁ ରିପୋର୍ଟ ପ୍ରଦାନ କରାଯାଇଛି। ସେପଟେ ରଥଖଳା ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବରେ ନୋ ଏଣ୍ଟ୍ରି ଜୋନ୍ କରାଯାଇଥିବା ବେଳେ ମରିଚିକୋଟ ଛକରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ବଡ଼ଦାଣ୍ଡକୁ ସିଲ୍ କରାଯାଇଛି। ସେପଟେ ଗତକାଲି କିଛି ରଥ ନିର୍ମାଣ ସେବକ ଭକ୍ତ ନିବାସରେ ସଙ୍ଗରୋଧ କରି ରହିଥିବା ବେଳେ ଆଜି ସମୁଦାୟ 205 ଜଣ ରଥ ନିର୍ମାଣ ସେବକ 3ଟି ଭକ୍ତ ନିବାସରେ ରହିବାର ବ୍ୟବସ୍ଥା ମଧ୍ୟ କରାଯାଇଛି।
ରଥ ନିର୍ମାଣରେ ନିୟୋଜିତ ଥିବା ସମସ୍ତ ସେବକମାନଙ୍କୁ ସଙ୍ଗରୋଧ କରି ରଖାଯିବ। ଏଥିପାଇଁ ତିନୋଟି ଭକ୍ତ ନିବାସର ବ୍ୟବସ୍ଥା କରାଯାଇଛି। ତେବେ କିଭଳି ସେମାନେ ରହିବେ ଏବଂ ସେମାନେ ରଥ ଖଳାରୁ ସେଠି ଯିବା ପାଇଁ ବ୍ୟବସ୍ଥା କ'ଣ ରହିଛି, ତାଙ୍କର ଦୈନନ୍ଦିନ ସ୍ୱାସ୍ଥ୍ୟ ପରୀକ୍ଷା କିଭଳି ହେବ, ସେ ନେଇ ଜାଣିବା ପାଇଁ ଆମ ସହ ଅଛନ୍ତି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ଅଜୟ ଜେନା। ସାର୍, ଯଦି କହିବା ତେବେ ଯେହେତୁ କୋଭିଡ-19ର ଗାଇଡ଼ଲାଇନ୍ସ ରହିଛି ଲକଡାଉନ୍ 3ର ଏବଂ ରଥ ଖଳାରେ ଯେଭଳି ବ୍ୟବସ୍ଥା କରାଯାଇଛି ଏବଂ ସବୁଠୁ ଗୋଟେ କଥା ହେଉଛି ସଙ୍ଗରୋଧ କରି ରଖାଯିବ ମହାରଣାମାନଙ୍କୁ, ତ ସେ ନେଇ କ'ଣ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ସେଟା ତାଙ୍କର ଆମର ଯେଉଁଟା ମନ୍ଦିର ପ୍ରଶାସନର ନିଷ୍ପତ୍ତି ପ୍ରକାରେ ଆଉ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ, କୋଭିଡ ଗାଇଡ଼ଲାଇନ୍ସ ଯେଉଁଟା ରହୁଛି, ସମସ୍ତଙ୍କୁ ଆମର ସମସ୍ତ ବାଡ଼ଗ୍ରାହୀଙ୍କୁ, ଆମର ତିନି ରଥର ବାଡ଼ଗ୍ରାହୀ ଆଉ ବହି ସର୍ଦ୍ଦାର ସମସ୍ତଙ୍କ ସହିତ ଆଲୋଚନା ପରେ ମୁଖ୍ୟ ପ୍ରଶାସକ ଯେଉଁ କରିଥିଲେ, ଜିଲ୍ଲାପାଳ ଯେଉଁ କରିଥିଲେ, ସେ ପ୍ରକାରେ ଆଜି ଡିସାଇଡ୍ କରାହେଇଛି। ଆଜିଠୁ ସେମାନେ ରହିବେ ଆଉ ସେମାନେ ମଧ୍ୟ ସମସ୍ତେ ସମ୍ମତି ପ୍ରକାଶ କରିଛନ୍ତି। ସୋ ଆମର ଯେଉଁ ତିନୋଟି ଭକ୍ତ ନିବାସ ରହିଛି, ନୀଳାଚଳ, ନୀଳାଦ୍ରି ଆଣ୍ଡ ଗୁଣ୍ଡିଚା ଭକ୍ତ ନିବାସ ତିନୋଟି ରହିଛି। ସୋ ସେଥିରେ ଆମେ ପାଖାପାଖି ଆମର 206ଟି ରୁମ୍ ରହିଛି। ସେ 206 ରୁମ୍ରେ ଆମେ ପାଖାପାଖି ସମସ୍ତଙ୍କୁ ଆକୋମୋଡେଟ୍ କରିପାରିବୁ।
ଯେଭଳି ଭାବରେ ତାଙ୍କ ପରିବାର ଲୋକଙ୍କ ଅଛନ୍ତି, ତ ସେଥିପାଇଁ ତାଙ୍କ ପରିବାର ସହ ଯୋଗାଯୋଗ ବା ସେମାନେ ଚାହିଁବେ ଦେଖା କରିବାକୁ ଆସିବା ପାଇଁ, ତ କିଛି ସେମିତି?
ନାଇଁ, ସେମାନେ ଏଠି ରହିବେ ତା ଅର୍ଥ ନୁହଁ ଯେ ତାଙ୍କର କୌଣସି ପ୍ରକାର, ସେମାନେ ଫୋନ୍, ଆଜିକାଲି ମୋବାଇଲ ଫୋନ୍ ସମସ୍ତ ପାଖରେ ରହୁଛି, ସେମାନେ ତାଙ୍କର କୌଣସି ପ୍ରୋବ୍ଲେମ୍ ଥିଲେ ଜଣେଇବେ। ତାର ଯେଉଁ ପ୍ରୋବ୍ଲେମ୍ ଧର ଏନି ପ୍ରକାର କୌଣସି ପ୍ରକାର ମେଡ଼ିକାଲ ହେଲ୍ପ ନେସେସିଟି ରହୁଛି, ସେ ପ୍ରକାର ଜିନିଷ ଆମର ଯେଉଁ ମେଡ଼ିକାଲ ଟିମ୍ ସେଥିପାଇଁ ସ୍ୱତନ୍ତ୍ର ଭାବରେ ଅଛନ୍ତି, ସେମାନେ ଯାଇକି ତାଙ୍କୁ ତାଙ୍କ ଘରେ ଆଟେଣ୍ଡ କରିବେ। ସେସବୁରେ କିଛି ଅସୁବିଧା ନାହିଁ।
ସେ ରଥ ଖଳାରେ ଆଜି ମଧ୍ୟ ସିସିଟିଭିର ଇନଷ୍ଟଲେସନ ମଧ୍ୟ କରାଯାଇଛି।
ସିକ୍ୟୁରିଟି ପର୍ପଜରେ ଆମେ କରିଛୁ, ସେଟା ସେଫ୍ଟି ପ୍ରିକସନ୍ ଗୋଟେ ରହୁଛି, କିଛି ପ୍ରୋବ୍ଲେମ୍ କେଉଁଠି କୌଣସି ନହେବ ସେଟା ଅନୁସାରେ ସେଇଟା ପାଇଁ କରାଯାଇଛି।
କୋଭିଡ-19ର ଗାଇଡ଼ଲାଇନ୍ସକୁ ଅନୁପାଳନ କରି ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଉଛି ଏବଂ ସେମାନଙ୍କର କିଭଳି ସୁରକ୍ଷିତ ଭାବେ ଆସି ଏଠି ରଥ ନିର୍ମାଣରେ ସହଯୋଗ କରିବେ ସେ ନେଇ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ବନ୍ଦୋବସ୍ତ ଗ୍ରହଣ କରାଯାଇଛି।
ଲକଡାଉନ ପାଇଁ ସବୁ ବ୍ୟବସ୍ଥା ମାନ୍ଦା। ଲକଡାଉନ ବେଳେ ବାହାଘର ବନ୍ଦ ଥିବାରୁ ହାତ ବାନ୍ଧି ବସିଛନ୍ତି ଟେଣ୍ଟ ହାଉସ୍ ମାଲିକମାନେ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଅନ୍ତର୍ଗତ ଟେଣ୍ଟ ହାଉସ୍ ମାଲିକମାନେ ଲକଡାଉନ ଯୋଗୁଁ ବେପାର ହେଉନଥିବା ବେଳେ ଆର୍ଥିକ ସହାୟତା ପାଇଁ ସେମାନେ ଦାବି କରିଛନ୍ତି। ଏନେଇ ସେମାନେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଟେଣ୍ଟ ହାଉସ୍ ମାଲିକମାନେ ବିଭିନ୍ନ ବ୍ୟାଙ୍କ ମାଧ୍ୟମରେ ଋଣ ଆଣି ଟ୍ରେନ୍ର ଆବଶ୍ୟକ ସାମଗ୍ରୀ ଆଣିଥିଲେ। ଲକଡାଉନ ବ୍ୟବସାୟ ବନ୍ଦ କରିଦେଇଛି। କେବଳ ସେତିକି ନୁହେଁ, ଟେଣ୍ଟକୁ କାମ କରି ଆସୁଥିବା ଶ୍ରମିକମାନଙ୍କୁ ବିନା କାମରେ ପଇସା ଦେଇପାରୁନଥିବା ସେମାନେ କହିଛନ୍ତି।
ସାରା ବିଶ୍ୱରେ କରୋନାକୁ ନେଇ ଲକଡାଉନ୍ ଚାଲିଥିବା ବେଳେ ଭାରତରେ ମଧ୍ୟ ଲକଡାଉନ୍ ଚାଲିଛି ଏଇ କରୋନାକୁ ନେଇ। କିନ୍ତୁ ଏଇ କରୋନା ସମୟରେ ଯେଉଁ ଅସମୟରେ ଯେଉଁମାନେ ଜୀବନ ଜୀବିକା ପୋଷୁଥିଲେ, ଯେଉଁ ଟେଣ୍ଟ ହାଉସ୍, ବିଭିନ୍ନ ସାମାଜିକ, ସାଂସ୍କୃତିକ ଏବଂ ବିବାହ ବ୍ରତ ଆଦି ବିଭିନ୍ନ କାର୍ଯ୍ୟକ୍ରମ କରିଥାନ୍ତି, ଟେଣ୍ଟ ହାଉସ୍ରୁ ସେମାନେ ରୋଜଗାର କରିଥାନ୍ତି, କିନ୍ତୁ ବହୁତ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ପ୍ରାୟ ଦେଢ଼ ମାସ ହେଲାଣି। ତେବେ ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ସେମାନେ ଦାବିପତ୍ର ଦେଇ ଆସିଛନ୍ତି, କିପରି ଚଳିବେ, କ'ଣ ରୋଜଗାର କରି ଚଳିବେ, ତେବେ ହାତ ବାନ୍ଧି ବସିଛନ୍ତି। ତେବେ ଯେଉଁ ଦାବିପତ୍ର ଦେଇ ଆସିଛନ୍ତି, ସରକାରକୁ ଗୁହାରି କରି ଆସିଛନ୍ତି ଜିଲ୍ଲାପାଳଙ୍କ ମାଧ୍ୟମରେ, ସେମାନେ କେମିତି ଚଳିବେ, ସେମାନେ କ'ଣ କହିବେ, ତାଙ୍କ ପ୍ରତିକ୍ରିୟା ନେବା। କ'ଣ କହିବେ
ଆଜ୍ଞା? ଆମର ଦେଢ଼ ମାସ ହେଲା ବନ୍ଦ ହେଇଗଲାନ, ଆମର ଟେଣ୍ଟ ହାଉସ୍ ମାନେ ବିବାହ ନାହିଁ କି ବ୍ରତ ନାହିଁ। ସେଥିଲାଗି ଆମେ ଜିଲ୍ଲାପାଳ ମହୋଦୟଙ୍କୁ କିଛି ଦାବିପତ୍ର ଦେବା ଲାଗିଛୁ ଆର୍ କିଛି କିଛି ସହାୟତା ଲାଗି ଆମେ ଆଶା କରୁଛୁ।
ବେପାର ସବୁ ବନ୍ଦ ଅଛି, ଲେବର ମାନେ ବି ତାଙ୍କର ପଇସା ପତ୍ର ବି ଦେବା ପାଇଁ ବହୁତ ଅସୁବିଧା ହେଉଛି, ନିଜ ଚଲିବା ପାଇଁ ବି ଅସୁବିଧା ହେଉଛି। ତ ଜିଲ୍ଲାପାଳ ମହୋଦୟଙ୍କୁ ଆସିଛୁ, କିଛି ଆର୍ଥିକ ସହାୟତା କରିଥାନ୍ତେ ତାହେଲେ ଷ୍ଟାଫ୍ ବାଲେ ସମସ୍ତଙ୍କୁ ଟିକେ ଭଲ ହୋଇଥାନ୍ତା।
ପାଖାପାଖି 2 ମାସ ହେଲାନ, ଆମର ଯେତେବେଳେ ଟେଣ୍ଟ ହାଉସ୍ କାମ ମାନେ ବିବାହ ବ୍ରତ ହେଲା, ସାମାଜିକ ଅନୁଷ୍ଠାନ ସବୁ କାର୍ଯ୍ୟମାନେ ବନ୍ଦ ହେଇଗଲାନ। ତ ଆମର ପାଖେ ଯେମାନେ ଲେବର ମାନେ କାମ କରୁଥିଲେ ସେମାନେ ବି ବେରୋଜଗାରୀ ହେଇସାରିଲେନ। ତାପରେ ଆମେ ବି ଦୀର୍ଘ ଦିନରୁ ତାକୁ ପଇସା ପତ୍ର ଦେଇକିରି ଆମର ବି ସକ୍ଷମ ଆଉ ନାଇଁନ।
ବିବାହ ବ୍ରତ ପର୍ବ ପାର୍ବଣ ତ ସବୁ ବନ୍ଦ ରହିଛି, ଏଣୁ ଯେଉଁ ଟେଣ୍ଟ ହାଉସ୍ ଗୁଡ଼ାକ ଆଉ ଚଳୁନାହିଁ। କିନ୍ତୁ ଦୀର୍ଘ ଦିନ ହେଲା ଟେଣ୍ଟ ହାଉସ୍ ମାଲିକମାନେ ଶ୍ରମିକମାନଙ୍କର ତାଙ୍କ ରୋଜଗାର ମେଣ୍ଟାଉଛନ୍ତି, ତାଙ୍କୁ ସାହାଯ୍ୟ କରୁଛନ୍ତି। ଆଜି ପର୍ଯ୍ୟନ୍ତ ସେମାନେ ତାଙ୍କୁ ତଡ଼ି ନାହାନ୍ତି। କେତେ ଦିନ ତାଙ୍କୁ ମାଗଣାରେ ଖାଇବାକୁ ଦେବେ? ଏଣୁ ଆଜି ଜିଲ୍ଲାପାଳ ମ୍ୟାଡ଼ାମକୁ ଆସିକରି ଦେଖା କରିଛନ୍ତି ଯେ ସେମାନେ ସେଇ ଶ୍ରମିକମାନଙ୍କୁ କମ୍ ସେ କମ୍ ସରକାରୀ ସାହାଯ୍ୟ କିଛି ଦିଆଯାଉ ତାଙ୍କର ପରିବାରର ଭରଣ ପୋଷଣ କରିବା ପାଇଁ, ଏବଂ ଯେଉଁ ବ୍ୟାଙ୍କ ଋଣ ଆଦି ରହିଛି ଟେଣ୍ଟ ହାଉସ୍ ମାଲିକମାନଙ୍କର ସେଟା କୋହଳ କରାଯାଉ।
ହଁ ଆଜ୍ଞା, ବହୁତ ଟେଣ୍ଟ ହାଉସ୍ ବାଲେ ବି ଋଣ କରିକିରି ସାମାନ ପତ୍ର କିଣିଛନ୍ତି, ପ୍ଲସ୍ ଯାହା ପଇସା ଥିଲା ଏ ଟେଣ୍ଟ ହାଉସ୍ରେ ଏ ବର୍ଷ ବେଶୀ କମାନି ହେବ ବୋଲି ଲଗେଇ ଦେଇଛନ୍ତି, ଯାହାଫଳରେ ଇହାଦେ ବହୁତ ହଇରାଣ ହେଉଛନ୍ତି।
ତେବେ ମାଲିକ ତଥା ଶ୍ରମିକମାନେ ଯେଉଁ କାମ କରୁଛନ୍ତି ଟେଣ୍ଟ ହାଉସ୍ରେ, ଦୀର୍ଘ ଦିନ ହେଲା ଏମାନେ ହାତ ବାନ୍ଧି ବସିଛନ୍ତି, କିଛି କାର୍ଯ୍ୟକ୍ରମ ହେଉନାହିଁ। ତେଣୁ ଜିଲ୍ଲାପାଳଙ୍କ ଜରିଆରେ ସରକାରକୁ ଗୁହାରି କରୁଛନ୍ତି ଏବଂ କିଛି ଆର୍ଥିକ ସହାୟତା ଦାବି କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ଗତକାଲିଠାରୁ ବରଗଡ଼ ଜିଲ୍ଲା ହୀରାକୁଦ କମାଣ୍ଡ ଅଞ୍ଚଳରେ ରବି ଋତୁ ଧାନ କିଣାବିକା ଆରମ୍ଭ ହୋଇଛି। ହେଲେ ଖରିଫ ଋତୁ ଭଳି ପୁଣି ରବି ଋତୁରେ ଟୋକନ ଏବଂ ଆଇସ୍କେନ୍ ସମସ୍ୟାକୁ ନେଇ ଆରମ୍ଭରୁ ଅଚଳାବସ୍ଥା ଏବଂ ଅବ୍ୟବସ୍ଥା ସୃଷ୍ଟି ହୋଇଛି। କରୋନା ଲକଡାଉନ ଯୋଗୁଁ ଶ୍ରମିକମାନେ ଧାନ ଅମଳ ପାଇଁ କାମ କରିବାକୁ ଆସୁନାହାନ୍ତି। ଧାନ ଅମଳ କରିଥିବା ଚାଷୀଙ୍କୁ ଟୋକନ ମିଳିନାହିଁ, କିନ୍ତୁ ଅମଳ କରିନଥିବା ଚାଷୀଙ୍କୁ ଟୋକନ ମିଳିଛି, ଯାହାକୁ ନେଇ ଚାଷୀମାନେ ଚିନ୍ତାରେ ପଡ଼ିଯାଇଛନ୍ତି। କଳାପାଣି ମାର୍କେଟ ୟାର୍ଡର ଚାଷୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରଞ୍ଜନ କୁମାର ଦେବତା।
ରବି ଋତୁ ଧାନ କିଣାବିକା ଆରମ୍ଭରୁ ଅଚଳାବସ୍ଥା ସୃଷ୍ଟି ହୋଇଛି। କେଉଁ ଚାଷୀଙ୍କୁ ଟୋକନ ମିଳିଛି ତ କେଉଁ ଚାଷୀଙ୍କୁ ଟୋକନ ମିଳିନି। ଏବେ ଆଇ ସ୍କାନ୍କୁ ନେଇ କରୋନା ଭୟରେ ଚାଷୀ ଚିନ୍ତିତ ହୋଇପଡ଼ୁଛି। ଆମେ ବର୍ତ୍ତମାନ ପହଞ୍ଚିଛୁ ବରଗଡ଼ ଆର୍ଏମ୍ସି ଅଧୀନସ୍ଥ କଲାପାଣି ପଞ୍ଚାୟତ ମାର୍କେଟ ୟାର୍ଡ଼ରେ, ଯେଉଁଠି ଚାଷୀଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ଗତକାଲିଠାରୁ ମାର୍କେଟ ୟାର୍ଡ଼ ଖୋଲିଛି, ଆପଣ ଏଥର କେତେ ଚାଷ କରିଛନ୍ତି, କ'ଣ କହିବେ?
ଆମର ତ 8 ଏକର ଜମିନ ଆମର ବାପାର, ଆମେ ଯୋଡ଼େ ଭାଇ ହଉଁ, 4 4 ଏକର 8 ଏକର ଚାଷ କରସୁଁ। ଟୁକନ ଆସିଲାନ, ଟୁକନ ଆସିଛେ, କିନ୍ତୁ ଆମେ ଲେବର ନାଇଁ ପାଇବାର୍।
ଧାନ ନା କାଟି ପାରବାର୍। ଇଆଡ଼େ ଯେ ବର୍ଷା ଧୋକା କଟି ବର୍ଷା ଡେଲି ହେଉଛି। ଆଉ କେନ୍ତାକିରି ସେ ଧାନ ଚାଉଳ ଆନମୁ ଯେନ୍କି ମହା ମୁସ୍କିଲ। କେତେ ଲୋକ ମାନେ RMC ବାଲେ ବୋଲୁଛନ୍ ଯାର ଟୋକନ୍ ନାଇନ ସେ ଧାନ ଆନବ ବୋଲୁଛନ୍। ଆମର ଟୋକନ୍ ହେଇଛି, ଆମର ଧାନ ନାଇଁ ହେବାର୍।
ଲେବର ପ୍ରୋବ୍ଲେମ୍ ବହୁତ, ଆଉ ଧାନ କାଟବାର୍ ନେଇ ଦେଲେ ଏତେ ଦିନ ଯାଏ। ସେ ମେସିନ୍ ମାନଙ୍କୁ ଆଡ଼ଭାନ୍ସ ବି ଦେଇଛୁଁ, କେବେ ଆବା ଯେ ଟାକିଛୁଁ, ଯେବେ ଆବା ଧାନ ଧୁନି କାଟମୁ। ଆଉ ଏଇ ବସ୍ତା ବୁସ୍ତି ବି ନେଇ ସାରିଲୁନ, ହେଲେ ଟୁକନ୍ ହେଲାନ, ହେଲେ ଆମର୍ ଧାନ ଅମଲ ନୁହେଁ ହୁଏତେ।
ଆଜ୍ଞା, ମୁଇଁ 10 ଏକର ଚାଷ କରସି ଆଉ ସବ୍ କଲେକ୍ଟରକେ ଲେବର ଆମର ବାହାର ଲେବର ଆମର କେ ପରମିସନ୍ ମାଗିଥିଲୁ। ମୋତେ 30ଟା ଲେବର ଦରକାର ଲାଗ୍ସି, କିନ୍ତୁ ସେ 3ଟା ଲେବର ସୁପାରିଶ କଲେ। ତାରପରେ ସେମାନେ ତମ ଗାଁରେ 150 200 ଲେବର ଅଛନ୍, ତମେ ବାହାର ଲେବର କାଁ ହେଲା ଆନବ ବୋଲୁଛନ୍। କିନ୍ତୁ ଗାଁରେ କିଏ ଲେବର କି ନୁ ଯେ ଆମେ ତାଙ୍କର ନାଁ ଗାଁ ନାଇଁ, ତାଙ୍କୁ ଲେବର ହିସାବରେ କେନ୍ତେ ଡାକମୁ? ଯଦି ଗାଁର ପ୍ରତ୍ୟେକ ୱାର୍ଡ଼ରେ କି ଛପା ତାଙ୍କ ନାଁ ଗାଁ, ଆମେ ତାହାକେ ଲେବର ହିସାବରେ ଡାକତୁ। ଆଉ ଇନୁ I scan କରୁଛନ୍ ଆଜ୍ଞା, ଦେଖୁନ୍, ଯଦି I scan corona virus ଯଦି ଇଟା ହୁଏ, ସେ ଦାୟୀ କିଏ ରହେବା? ଆମେ ସେଥିର୍ଲାଗି ଚାଷୀମାନେ ଡରୁଛୁଁ I scan କିଏ।
ଟୋକନ୍ ଆସିଛେ, ଯାହାର ଧାନ ଆଇଛେ ତାର ଟୋକନ୍ ନା ଆସି, ଆର୍ ଯାହାର ଧାନ ନାଇଁ ଟୋକନ୍ ଆସିଛେ। ଆର୍ ଗୋଟେ କାଣା ଯେ ଏସ୍ କେନ୍ ବୋଲୁଛନ୍, ମୋର୍ ଭାଇର ଅଛେ, ମୋର୍ ମାର ଅଛେ, ଆମେ ପରିବାର ସଂଗ୍ରହ ନାଁରେ କାର୍ଡ଼ ମାନେ ଅଛି ଦୁଇ ପାଞ୍ଚଟା, ସେମାନେ ରହିଯାନ୍ ଲକଡାଉନ୍ ଲାଗି ବାହାରେ ରହିଯାଇଛନ୍ତି। ଇହାଦେ ସେଟାକୁ ସେ କାର୍ଡ଼ କେନ୍ତା ବିକିବେ ପଚରାଲେ କିଛି କହିବାର ନାହିଁ ମାନେ।
କେବେ ଚାଷୀଙ୍କୁ ଟୋକନ ମିଳିବ, ଆଇସ୍କ୍ୟାନ୍ ବନ୍ଦ ହେବ କି, ଚାଷୀଙ୍କୁ ସୁବିଧାରେ ଧାନ ବିକ୍ରି କରିବା ପାଇଁ ପ୍ରଶାସନ ସହଯୋଗ କରିବ କି, ଏଭଳି ଚିନ୍ତାରେ ଚାଷୀ ପେଶି ହୋଇଛନ୍ତି। ତେବେ ଦେଖାଯାଉ ଜିଲ୍ଲା ପ୍ରଶାସନ ଏ ରବି ଋତୁ ପାଇଁ ଚାଷୀଙ୍କ ଠାରୁ କେମିତି ସୁରୁଖୁରୁରେ ଧାନ କିଣିବିକା କରିବ ଏବଂ ଟୋକନ ସମସ୍ୟା କେମିତି ସୁଧାର କରିବ ଏବଂ ଆଇସ୍କ୍ୟାନ୍କୁ ଯେଉଁ ଆଇସ୍କ୍ୟାନରକୁ ନେଇ ଯେଉଁ ପ୍ରଶ୍ନ ଉଠୁଛି ତାକୁ କିଭଳି ଭାବରେ ସମାଧାନ କରିବ, ତାହା ଆଗାମୀ ସମୟ ହିଁ କହିବ। ବରଗଡ଼ ଜିଲ୍ଲା କଲାପାଣି ମାର୍କେଟ ୟାର୍ଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁର ଏମକେସିଜି ମେଡିକାଲରେ ଡାକ୍ତରଙ୍କ କାନ କାମୁଡ଼ି ଛିଣ୍ଡାଇଲେ ରୋଗୀଙ୍କ ସମ୍ପର୍କୀୟ। ତାରିଣୀ ମହାପାତ୍ର ନାମକ ଜଣେ ବ୍ୟକ୍ତି ପତ୍ନୀଙ୍କୁ ଧରି ଏମକେସିଜି ମେଡିକାଲର ପ୍ରସୂତି ବିଭାଗକୁ ଆସିଥିଲେ। ତାଙ୍କ ପତ୍ନୀ ବିଭାଗ ମଧ୍ୟରେ ରହିଥିବା ବେଳେ ତାରିଣୀ ଭିତରକୁ ଯିବା ପାଇଁ କହିଥିଲେ। ପୂର୍ବରୁ ତାଙ୍କର କିଛି ସମ୍ପର୍କୀୟ ଭିତରେ ଥିଲେ, ତେଣୁ ତାରିଣୀଙ୍କୁ ଭିତରକୁ ଛାଡ଼ି ନଥିଲେ ଡାକ୍ତର। ଏହାକୁ ନେଇ ଡାକ୍ତର ଏବଂ ତାରିଣୀଙ୍କ ମଧ୍ୟରେ ପ୍ରବଳ ପାଟିତୁଣ୍ଡ ଏବଂ ହାତାହାତି ହୋଇଥିଲା। ଏହି ସମୟରେ ତାରିଣୀ ଜଣେ ଡାକ୍ତରଙ୍କ କାନକୁ କାମୁଡ଼ି ଛିଣ୍ଡାଇ ଦେଇଥିଲେ। ଘଟଣା ସମ୍ପର୍କରେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତାରିଣୀଙ୍କୁ ଅଟକ ରଖିଛି। ଅନ୍ୟ କେଉଁଠୁ ନୁହେଁ, ବ୍ୟାଙ୍କରେ ଜମା ପାଇଁ ଦିଆଯାଇଥିବା ଟଙ୍କା ଗାୟବ ହୋଇଯାଇଛି। ନୂଆପଡ଼ା କୁରେଶ୍ୱର ସ୍ଥିତ ଷ୍ଟେଟ୍ ବ୍ୟାଙ୍କରେ ଏଭଳି ଅନିୟମିତତା ହୋଇଥିବା ଅଭିଯୋଗ ହୋଇଛି। ଗତ ଜାନୁଆରୀ 3 ତାରିଖରେ ସ୍ଥାନୀୟ ଆୟୁଷ ଡାକ୍ତର କୁଳପଦ୍ମ ପଣ୍ଡା 3,60,000 ଟଙ୍କା ଏହି ବ୍ୟାଙ୍କରେ ଜମା କରିଥିଲେ। ଜମା ବାବଦରେ ଡାକ୍ତର ପଣ୍ଡା ବ୍ୟାଙ୍କର ଫିଲ୍ଡ ଅଫିସରଙ୍କଠାରୁ ରସିଦ ମଧ୍ୟ ପାଇଥିଲେ। ତେବେ ପରେ ଡାକ୍ତର ପଣ୍ଡା ଜାଣିବାକୁ ପାଇଥିଲେ ଯେ ତାଙ୍କ ଆକାଉଣ୍ଟରେ 1,60,000 ଟଙ୍କା ଜମା ହୋଇଛି। ଏନେଇ ଜମାକାରୀ ବ୍ୟାଙ୍କ ମ୍ୟାନେଜର ଏବଂ ଫିଲ୍ଡ ଅଫିସରଙ୍କୁ ଜଣାଇଥିଲେ ମଧ୍ୟ ସେମାନେ 1,60,000 ଟଙ୍କା ଜମା ହୋଇଥିବା କହିଥିବା ଡାକ୍ତର ପଣ୍ଡା ଦର୍ଶାଇଛନ୍ତି। ଡାକ୍ତର ପଣ୍ଡାଙ୍କ ଭଳି କୁମୁଟିମୁଣ୍ଡା ଗାଁର ଦିବ୍ୟାଙ୍ଗ ଟିକେଲାଲ ବଘେଲ ଏବଂ ଦାନଝୋଲା ଗାଁର ବଳଦେବ ନାଗଙ୍କ ଜମା ଟଙ୍କା ମଧ୍ୟ ଗାୟବ ହୋଇଥିବା ଅଭିଯୋଗ ହୋଇଛି। ଏନେଇ ଡାକ୍ତର ପଣ୍ଡା ଖାଉଟି କୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ସେପଟେ ଟଙ୍କା ଆତ୍ମସାତ ଅଭିଯୋଗକୁ ଖଣ୍ଡନ କରିଛନ୍ତି ବ୍ୟାଙ୍କ ମ୍ୟାନେଜର।
ଝାଳ ବୁହା ପରିଶ୍ରମ କରିକି ଯେଉଁ ପଇସା ମୁଁ କିଛି କମେଇଥିଲି, ବ୍ୟାଙ୍କରେ ସବୁଠୁ ସୁରକ୍ଷିତ ବୋଲି ମୁଁ 3,60,000 ଜମା କଲି। କିନ୍ତୁ ବ୍ୟାଙ୍କ କର୍ତ୍ତୃପକ୍ଷ ସେଇ ପଇସାର ପୁରା ଜମା ନ କରିକି ସେମାନେ ସେଥିରେ କିଛି ଆତ୍ମସାତ କରିଦେଲେ ଏବଂ ତାଙ୍କୁ ବ୍ୟାଙ୍କ ମ୍ୟାନେଜରକୁ କମ୍ପ୍ଲେନ୍ ମୁଁ ଦେଲି। ଦେଲା ପରେ ସେମାନେ ଆଜି ମୁଁ ଆପଣଙ୍କର ପଇସା ଫେରେଇଦେବି, କାଲି ଫେରେଇଦେବି ବୋଲିକି ସେମାନେ ବାର ବାର କହିଲେ, କିନ୍ତୁ ଏପର୍ଯ୍ୟନ୍ତ ଫେରେଇ ନାହାନ୍ତି। ଏବଂ ମୋତେ ଧମକ ବି ସେମାନେ ଦେଲେ ଯେ ଆପଣ ଯଦି ଆଗକୁ ବଢ଼ିବେ ତାହେଲେ ଆପଣ ବି ଫସିବେ, ଆମେ ଆପଣଙ୍କୁ ହଇରାଣ କରିବୁ ବୋଲି କହିଲେ। ଏପର୍ଯ୍ୟନ୍ତ ପଇସା ମୋତେ ଦେଉନାହାନ୍ତି।
ମୋର୍ ପଇସା ବି ଚୋରି ହେଇଥିଲା ଆଜ୍ଞା, ଯେ ସେଟା CCTV footage ନି ଦେବାରୁ ସେଟା ଆମକେ ହଇରାଣ କରାହେଇଛେ। ଆଉ ଗୋଟେ ଦିନ ଆକ୍ଚୁଆଲି CCTV footage ନି ଡିଲେଟ୍ ତ ନି ହୁଏ, ଆମେ 24 ଘଣ୍ଟା କି ଏକ ସପ୍ତାହ ପରେ ଡିଲେଟ୍ ହେସି। ଆମେ ମାଗଲା କରି ଆମକେ ନି ଦେଲାରୁ ଆର୍ ସେଟା ଆମେ ହେଟା ଦାବି କରୁଛୁଁ।
ମିସ୍ଆପ୍ରୋପ୍ରିଏସନ୍ର ବି ଆମେ କୌଣସି କେସ୍ ଏବେ ଯାଏଁ ନେଇ ଦେଖି, କିନ୍ତୁ ସେ ଆମର କନଜ୍ୟୁମର ଯିଏ ଜମା କରିଛନ୍ ସେ ଫେଥ୍ ରିପୋଜ କରନ୍ ବ୍ୟାଙ୍କ ଉପରେ, ଯେନ୍ଟା ହେବା ତାଙ୍କର କାଗଜପତ୍ର ଅନୁସାରେ ସେ ଯେନ୍ ଲଢ଼େଇ କରୁଛନ୍ ସେ ଜଷ୍ଟିସ୍।
ସମୟ ଶେଷ ହେଉଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।